ତାପରେ ଯେତେବେଳେ 5-6 ବର୍ଷ ମୋର ସକ୍ସେସ୍ ନହେଲା, ତାପରେ ମୁଁ କିଛିଟା ଜିନିଷ ଶୁଣିବାକୁ ପାଇଲି କି ୟା ଭଳିଆ ତ ପଢ଼ନି ଆଟଲିଷ୍ଟ। ଆଉ ମୁଁ ଏଇଟା ମୋର ସିକ୍ସଥ ଆଟେମ୍ପ୍ଟ ଥିଲା ସିଭିଲ୍ ସର୍ଭିସେସ୍ର। ୟା ପୂର୍ବରୁ ମୁଁ 2ଟା ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ ଫେଲ୍ ହେଇଥିଲି। ତାପରେ ପୁଣି ମୁଁ ମୋର ଆଉ ଥରେ ତାକୁ ପଢ଼ିକି ପୁଣି ସେଇଟାକୁ ଏଇଥର ମୁଁ ଫାଇନାଲି 74 ର୍ୟାଙ୍କ ରଖିଛି। ତ ଏଥିପାଇଁ ମୁଁ ମୋର ବାପା ମା ଏବଂ ମୋର ଭଉଣୀ ଆଉ ଭିଣେଇଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏଥିରେ, ଆଉ ମୋର ସମସ୍ତ ଫ୍ୟାମିଲି ବି ମୋ ସହିତ ଠିଆ ହେଇଥିଲା। ଯେତେବେଳେ ମୁଁ ବାରମ୍ବାର ଫେଲ୍ ହେଉଥିଲି, ସେମାନେ ମୋତେ ବାରମ୍ବାର କହୁଥିଲେ କି ତୁ ଆଉ ଥରେ ପ୍ରୟାସ କରେ। କେବେ ବି ମୋତେ ଏମିତି କହିନାହାନ୍ତି କି ତୁ ତୋ ସ୍ୱପ୍ନ ଦେଖିବା ବନ୍ଦ କରିଦେ। ମୋ ବାପା ମୋତେ ସଦାବେଳେ ଶିଖେଇଛନ୍ତି କି ତୁ ସ୍ୱପ୍ନ ଦେଖ, ମୁଁ ଠିଆ ହେଇଛି ତୋ ପଛରେ। ଆଉ ମୋ ଗାଁର ଭାଇମାନେ ସମସ୍ତେ ମୋ ସହିତ, ଯେତେବେଳେ ମୁଁ ଟିକେ ଡିପ୍ରେସ୍ ଥାଏ, ସେତେବେଳେ ସେମାନଙ୍କ ସହିତ କ୍ରିକେଟ ଖେଳିକି ମୋତେ ମୋର ସେ ଡିପ୍ରେସନକୁ ସେମାନେ ଦୂର କରନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଉ ମୋ ସାଙ୍ଗମାନେ ଆଜି ଏଠି ରଘୁ ଆଉ ରୋଶନ ଅଛନ୍ତି, ଆଉ ସାଙ୍ଗମାନେ ମୋର ନାହାନ୍ତି ଏଠି, ସେମାନେ ବି ମୋ ସହିତ ବହୁତ ସଦାବେଳେ ଠିଆ ହେଇଛନ୍ତି। ଆଉ ଏଇଆ କହୁଛି ମୁଁ। ଆଉ ମୁଁ ଏଇଆ କହିପାରିବି କି ଗୋଟେ ଫେଜ୍ ଥିଲା ମୋ ଲାଇଫ୍ରେ, ଯେତେବେଳେ ମୁଁ ରେଭେନ୍ସାରୁ ଆଉ ପଣ୍ଡିଚେରୀରୁ ପାସ୍ ଆଉଟ୍ ହେଲି, ସମସ୍ତେ ଗାଁରେ କହୁଥିଲେ କି ସୁନୀଲ ଭଳିଆ ପାଠ ପଢ଼ନ୍ତୁ। ତାପରେ ଯେତେବେଳେ 5-6 ବର୍ଷ ମୋର ସକ୍ସେସ୍ ନହେଲା, ତାପରେ ମୁଁ କିଛିଟା ଜିନିଷ ଶୁଣିବାକୁ ପାଇଲି କି ୟା ଭଳିଆ ତ ପଢ଼ନି ଆଟଲିଷ୍ଟ। ତାପରେ କାଲି ନା ପରଦିନ ମୋର ଗୋଟେ ସାନ ଭାଇ ଫୋନ୍ କରିଥିଲା, କହିଲା କି ଭାଇ, ଆପଣଙ୍କ ଏ ସକ୍ସେସ୍ ପରେ ମୋତେ ଘରେ କହୁଛନ୍ତି ପୁଣି ଥରେ ୟା ଭଳିଆ ପାଠ ପଢ଼ିବା ପାଇଁ। ତ ଏଥିପାଇଁ ମୁଁ ବହୁତ ଖୁସି ହେଇଛି ଏଇ କଥାଟି ଶୁଣିକି କି ମୁଁ କେତେଟା ପିଲାଙ୍କୁ ତ ଆଟଲିଷ୍ଟ ଇନ୍ସପାୟାର କରିପାରିଲି କି